ଆଜି ବିଶ୍ୱ ପ୍ରସିଦ୍ଧ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାର ଝଡ଼ୁଆପଡ଼ା, ନନ୍ଦପଡ଼ା ଓ ମୋଦିପଡ଼ା ପୁରାତନ ଓ ମୁଖ୍ୟ ଯାତ୍ରା କମିଟି ମିଳିତ ଭାବରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଯାତ୍ରାର ଆୟୋଜନ କିପରି ଚାଲିଛି, ନୃତ୍ୟ, ଗୀତ, ପ୍ରଜ୍ଞାପନ ମେଢ଼, ପ୍ରତ୍ୟେକ ପଡ଼ାର ବିଶେଷ ଆକର୍ଷଣ ଓ ଯାତ୍ରା ସମୟ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ଏହି ଅବସରରେ ମିଳିତ ଯାତ୍ରା କମିଟିର ସଭାପତି ସମୀର ରଞ୍ଜନ ବାବୁ କହିଛନ୍ତି, ଆମର ଐତିହ୍ୟ ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ଲୋକକଳା ଏବଂ ଲୁପ୍ତ କଳାକୁ ଶୋଭାଯାତ୍ରାରେ ପ୍ରାଧାନ୍ୟ ଦିଆଯାଇଛି।
ତ ଇ ଯାତ୍ରା ଆମର ମିଳିତ କ୍ରିୟାନୁଷ୍ଠାନ କମିଟିର ଏକଦମ ଭବ୍ୟ ହେବ। ଗତ ଥରନୁ ଏ ବର୍ଷର ଶୀତଳ ଷଷ୍ଠୀ ଆହୁରି ଭବ୍ୟତାର ସହିତ ତାର ପରିଚୟ ସୃଷ୍ଟି କରିବ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା। ଦେଖନ୍ତୁ, ଲୋକ କଳାକାର ତିନି ପଡ଼ାର ମିଶିକରି, ଯେହେତୁ ଶୀତଳ ଷଷ୍ଠୀ ଏଇଟା ଗୋଟେ ସାଂସ୍କୃତିକ ଝଲକ, ଏଟା ଗୋଟେ ସବୁ ସାଂସ୍କୃତିକ ଦଳ, ଯୋଉଟା ଆମେ କହୁଛୁ ଲୁପ୍ତ କଳା, ଲୁପ୍ତ କଳାର ପରିଚୟ ସୃଷ୍ଟି କରାହଉଛି ଶୀତଳ ଷଷ୍ଠୀ ଯାତ୍ରାରେ। ଯୋଉ କଳାକାର ମାନେ ଜଣା ପଡୁନାହାନ୍ତି, ଶେଷ ପର୍ଯ୍ୟାୟରେ ଅଛନ୍ତି, ତାଙ୍କୁ ଆମେ ଶୀତଳ ଷଷ୍ଠୀ ଯାତ୍ରାକୁ ଆଣିକିରି ତାଙ୍କର କଳା ପ୍ରଦର୍ଶନ କରିବାର।
ସମ୍ବଲପୁର ଅଜିତଙ୍କ ସହିତ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।